ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ଅଛି ଆଜ୍ଞା, ସୁଭଦ୍ରା ଯୋଜନାର ସ୍ଥିତି ଚେଞ୍ଜ ହେଉଛେ, ଆମେ ସେ ବିଷୟରେ ଜାନମା, ଚେକ୍ କର୍ମା ଆମର ସ୍ଥିତି ବି କାଣା ଅଛି। ଠିକ୍ ଅଛେ, ଯଦି ବି ଆପଣ ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର, ଅନଲାଇନ୍ ଆବେଦନ କରିସାରିଛନ୍, ଆପଣ ଭିଡ଼ିଓ ଦେଖୁନ୍। ଆଜି ହେଉଛେ ନଭେମ୍ବର ମାସର 24 ତାରିଖ ଆଉ ଆଜି ଯେନ୍ଟାକି ପଇସା ମିଲବାକେ ଯାଉଛେ ସୁଭଦ୍ରା ଯୋଜନାର। ତ ଦେଖୁନ୍, ସୁଭଦ୍ରା ଯୋଜନା ଆପଣ ନାଇଁ ପାଇବାର, ଆପଣ ପଇସା ପାଇବା ଆଗରୁ ଗୋଟେ କଥା ଜାନି ଦଉନ୍ ଆଜ୍ଞା, ଯାହାର ଭାଗ୍ୟରେ ଅଛେ ସେ ଏକା ଆଜି ପଇସା ପାଇବା। କେନ୍ ପଇସା? ସୁଭଦ୍ରା ଯୋଜନା ପଇସା। ଆଜିର ଦିନ ଗୋଟେ ଏନ୍ତା ଦିନ ଯେ ଦେଖୁନ୍, କାହାର ଲାଗି ଖୁସି ଅଛେ ତ କାହାର ଲାଗି ଦୁଃଖ ବି ଅଛେ। କାଇଁ ଯେ ଆପଣ ଜାଣିଛନ୍ ଆଜ୍ଞା, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ବି 50 ଲକ୍ଷରୁ ଅଧିକ ହିତାଧିକାରୀ ବାକି ଅଛନ୍, ପଇସା ନାଇଁ ପାଇବାର। ସମସ୍ତେ ୱେଟିଂ କରିଛନ୍, ଆମରଟା ବି ଆସବା, ଆମରଟା ବି ଆସବା, ଆମରଟା ବି ଆସବା ବୋଲି। ହେଲେ ସେ ଭିତରେ ସରକାର କହିଛନ୍ କେବଳ 20 ଲକ୍ଷ ହିତାଧିକାରୀ ପଇସା ପାଇବେ। ତ ସେ 20 ଲକ୍ଷ ହିତାଧିକାରୀ କେନ୍ ମାନଙ୍କର ଭାଗ୍ୟରେ ଅଛେ ଯେ ଆଜି ଜଣା ପଡ଼ବା। ଠିକ୍ ଅଛେ, ଆପଣଙ୍କର ଭାଗ୍ୟରେ ବି ଯଦି ଅଛେ ସୁଭଦ୍ରା ଯୋଜନା ପଇସା ଆଜି 24 ତାରିଖ ପାଇବା ଲାଗି ବୋଲେ ଆପଣଙ୍କର ଭାଗ୍ୟ ବି ଖୋଲିଯିବା। ଯାର ଭାଗ୍ୟରେ ଅଛେ ଆଜି ସୁଭଦ୍ରା ଯୋଜନା ପଇସା ପାଇବା ଲାଗି 24 ତାରିଖ ଦିନେ, ତାଙ୍କର ଭାଗ୍ୟଟା ଆଜି ଖୋଲିଯିବା। ଯାହାର ଲକ୍ ଠିକ୍ ଅଛେ ସେ ଆଜି ପଇସା ପାଇବା। ସେଥିଲାଗି ଆଜ୍ଞା ଆପଣ ଜାଣି ରଖୁନ୍ ଯେ ସ୍ଥିତିଟା ବର୍ତ୍ତମାନ ବି ଚେଞ୍ଜ ହେଉଛେ। କେନ୍ତା ସ୍ଥିତି ଚେଞ୍ଜ ହେଉଛେ ଆଜ୍ଞା? ଆପଣ ଦେଖୁନ୍, ସ୍ଥିତି ବୋଇଲେ କାଣା? ଆପଣଙ୍କର ସ୍ୱୀକୃତି ସ୍ଥିତି। ଆପଣଙ୍କର ସ୍ୱୀକୃତି ସ୍ଥିତିରେ ଯେନ୍ତା ଲେଖା ଆସବା ଆପଣ ପଇସା ପାଇବେ। କେନ୍ତା ଲେଖା ଆସବା? ଏପ୍ରୁଭ୍ ଯେନ୍ମାନଙ୍କର ଲେଖା ଆସବା ସେମାନଙ୍କର ପଇସା ଖାତାକେ ଆସବା। ତ ସେଥିଲାଗି ଦେଖୁନ୍, ଆପଣ କାଲି ବି ଯଦି କରିଥିଲେ ଷ୍ଟାଟସ୍ ଚେକ୍, ପରଦିନ କରିଥିଲେ ଆର୍ ଆଗରୁ କେବେ ବି କରିଥିବେ, ଛାଡ଼ୁନ୍ ସେ କଥା, ଗୁଲି ମାରୁନ୍, ଆଜି ଚେକ୍ କରୁନ୍, ଏବେକା ଆପଣ ଚେକ୍ କରୁନ୍। ଏବେ ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତିରେ ଯଦି ଏପ୍ରୁଭ୍ ଲେଖୁଛେ, ଆପଣଙ୍କର eKYC complete ଥାଉ, ପେଣ୍ଡିଂ ଥାଉ, ଆପଣଙ୍କର ପାଖେ ରାସନ କାର୍ଡ଼ ଥାଉ କି ନେଇ ଥାଉ, ଆପଣ ସେ କଥାକେ ଭୁଲି ଯାଉନ୍। ଆପଣ ସ୍ୱୀକୃତି ସ୍ଥିତି ମେନ୍ ରହିଲା, ସେଇଟା ଦେଖୁନ୍। ଯେନ୍ମାନଙ୍କର ସ୍ୱୀକୃତି ସ୍ଥିତି ଷ୍ଟାଟସ୍ ଚେକ୍ କରୁଛନ୍, ଯଦି ସ୍ୱୀକୃତି ସ୍ଥିତି ନ ଆପଣଙ୍କର ଏପ୍ରୁଭ୍ ଲେଖୁଛେ ବୋଇଲେ ଆଜ୍ଞା ଆପଣଙ୍କର ଭାଗ୍ୟ ବି ଆଜି ପଇସା ପାଇବାରେ ଖୋଲି ଯାଇଛେ। ଆପଣଙ୍କର ଘରକେ ବି ଆଜି ଲକ୍ଷ୍ମୀ ଆସିବେ, ସୁଭଦ୍ରା ଯୋଜନା ପଇସା ଆପଣଙ୍କର ଖାତାକେ ଆସବା। ଯାହାର ଭାଗ୍ୟରେ ଅଛି ସେ ଏକା ଆଜି ସୁଭଦ୍ରା ଯୋଜନାର ପଇସା ପାଇବା। ଆର୍ ଯାହାର ଭାଗ୍ୟରେ ଆଜି ନାଇଁନ ସେ ପଇସା ନାଇଁ ପାଏ, ସେ ପାଇବା ଡିସେମ୍ବର ମାସର 4 ନମ୍ବର ଫେଜ୍ ଯେନ୍ ଦିନ ଆସବା ଡିସେମ୍ବର ମାସରେ, ସେଦିନ ପଇସା ମିଲବା ସେମାନକେ, ଯେନ୍ଟା ସରକାର କହିଛନ୍। ଯେନ୍ମାନେ ଆଜି ପଇସା ପାଇବେ ତ ପାଇବେ, ଆଉ ଯେନ୍ମାନେ ନାଇଁ ପାଇବେ ଆଜି, ଯେନ୍ମାନେ ସୁଭଦ୍ରା ଯୋଜନା ପଇସା ପାଇବାରୁ ବଞ୍ଚିତ ରହିବେ, ସେମାନକେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ପଇସା ମିଳିଯିବା ବୋଲି ସରକାର କହିଛନ୍। ସେଥିଲାଗି ଆଜ୍ଞା ଯାହାର ଭାଗ୍ୟ ଖୋଲବା ସେ ଏକା ଆଜି ସୁଭଦ୍ରା ଯୋଜନାର ପଇସା ପାଇବା। ଯଦି ଆପଣ ଆଗରୁ ଷ୍ଟାଟସ୍ ଚେକ୍ କରିଛନ୍, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା ବୋଇଲେ ବି ଆପଣ ଏବେ ଆଉ ଥରେ ଚେକ୍ କରୁନ୍। ଆଗରୁ ଅଣ୍ଡର ପ୍ରୋସେସ୍ ଥିଲାଟା ବି ଏବେ ବି ବର୍ତ୍ତମାନ ବି ଯେନ୍ଟାକି ସ୍ଥିତିଟା ଚେଞ୍ଜ ହେଇତେ ଚାଲିଛେ। ଆଉ ଯଦି ଆପଣଙ୍କର ସ୍ଥିତି ଚେଞ୍ଜ ହେଉଛେ, ଆଜି ଆପଣଙ୍କର ପାଖକେ ଯେତେବେଲେ ବି ପଇସାଟା ଖାତାକେ ପହଞ୍ଚିଯିବା। ଠିକ୍ ଅଛେ, ଯଦି ଆପଣ ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର, ଆପଣଙ୍କ ଷ୍ଟାଟସ୍ ଚେକ୍ କରୁନ୍, ଯଦି ଏପ୍ରୁଭ୍ ଲେଖୁଛେ ଆପଣ କନଫର୍ମ ହେଇଯାଉନ୍, ଆପଣଙ୍କର ଭାଗ୍ୟ ଖୋଲି ଯାଇଛେ, 24 ତାରିଖ ଦିନ ସୁଭଦ୍ରା ଯୋଜନା ପଇସା ପାଇବାକେ ଯାଉଛନ୍। ଆଉ ଯେନ୍ମାନଙ୍କର ଏପ୍ରୁଭ୍ ନାଇଁ ଲେଖବାର, ଅଣ୍ଡର ପ୍ରୋସେସ୍ ଲେଖୁଛେ, ସେମାନକେ ଆଜ୍ଞା ଦେଖୁନ୍ ପଇସା ଆସବା କି ନାଇଁ ଆସବା ଯେ ବର୍ତ୍ତମାନ ସୁଦ୍ଧା ବି କହି ନାଇଁ ହୁଏ। ଯଦି ପଇସା ଆସୁଛେ ଅଣ୍ଡର ପ୍ରୋସେସ୍କେ, ଯେତେବେଲେ ଆସବା ସେତେବେଲେ ଏକା କହିହେବା। ପଇସାଟା ଯେତେବେଲେ ଖାତାକୁ ପହଞ୍ଚିବା ସେତେବେଲେ ଏକା କହିହେବା। କିନ୍ତୁ 100% ଗ୍ୟାରେଣ୍ଟି, ପୁରା 100% ଆପଣମାନେ ଜାନି ରଖୁନ୍ ଯେ ଏପ୍ରୁଭ୍ ଯେନ୍ମାନଙ୍କରଟା ଲେଖୁଛେ ସେମାନଙ୍କରଟା ଖାତାକେ ପଇସା ଆସିଗଲାନ ବୋଲେ ଚଲେ। କାହିଁ ଯେ ସେମାନଙ୍କର ପଇସା ଆଜି ଯେତେବେଲେ ଆସବା ହିଁ ଆସବା, ପୁରା ବାଧ୍ୟ ଆସବା, ଏପ୍ରୁଭ୍ ଯେନ୍ମାନଙ୍କରଟା ଲେଖୁଛେ। ଆଉ ଅଣ୍ଡର ପ୍ରୋସେସ୍ ଯେନ୍ମାନଙ୍କରଟା ଲେଖୁଛେ ସେମାନଙ୍କର ପଇସା ଆଜି ହୁଏତ ନାଇଁ ବି ଆସିପାରେ, ଆସି ବି ପାରେ, ତାର ଯେନ୍ଟାକି କୌଣସି ଅପଡେଟ୍ଟା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛେ, ଯେନ୍ମାନଙ୍କର ଏପ୍ରୁଭ୍ ଲେଖୁଛେ ସେମାନଙ୍କରଟା ଏକା ଆଜି ପଇସା ଆସବା। ଆଉ ଅଣ୍ଡର ପ୍ରୋସେସ୍ର ପଇସା ଆସବା ନି ଆସବା ଆଜି ଯେ ସେଟା ଯେତେବେଲେ ଅପଡେଟ୍ ଆସବା ସେତେବେଲେ ଆମେ ଆପଣଙ୍କୁ କହିମୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଅପଡେଟ୍ ନାଇଁ ମିଲବା। ଆର୍ ଗୋଟେ କଥା, ଅଣ୍ଡର ପ୍ରୋସେସ୍ ଥିଲେ ପଇସା ମିଲବା କି ନାଇଁ ମିଲେ? ମିଲବା। କେବେ ମିଲବା ଆପଣକେ? ଡିସେମ୍ବର ମାସର 4 ନମ୍ବର ଫେଜ୍ ଯେନ୍ ଦିନ ଆସବା ଡିସେମ୍ବର ମାସରେ, ସେ ଦିନ ପଇସା ମିଲବା। ଆଜି ଯେନ୍ ମାନେ ପଇସା ନାଇଁ ପାଉନ୍, ମନେ କରୁନ୍ ଅଣ୍ଡର ପ୍ରୋସେସ୍ ଲେଖୁଥାଉ, ପେଣ୍ଡିଂ ଲେଖୁଥାଉ, ଏପ୍ରୁଭ୍ ଲେଖୁଥାଉ, ଯଦି ଆଜି ନାଇଁ ମିଲୁଛେ ସେମାନକେ ଡିସେମ୍ବର ମାସରେ 4 ନମ୍ବର ଫେଜ୍ରେ ପଇସା ମିଳିଯିବା। ଆର୍ ଗୋଟେ କଥା, ଯେନ୍ମାନଙ୍କର ଏପ୍ରୁଭ୍ ଲେଖୁଛେ, ଷ୍ଟାଟସ୍ ଚେକ୍ କରୁଛନ୍ ଆର୍ ଆଜି ଯଦି ପଇସା ନାଇଁ ଆସୁଛେ, ଆପଣ ଡାଇରେକ୍ଟ ଫୋନ୍ କରିବେ କଲ୍ ସେଣ୍ଟରକେ ଆର୍ ସେନ ପଚରାବେ।
କାଁ ହେଲା ଯେ ପଇସା ନାଇଁ ଆସିଲା ମୋର ଏପ୍ରୁଭ୍ ଲେଖଲାର ବୋଲି। ଆପଣ ସେନୁ କଥାବାର୍ତ୍ତା ହେଇକରି ଆପଣଙ୍କର ସମାଧାନ କରିପାରବେ। ସେନ ହିଁ ଆପଣମାନେ ଜାଣିପାରବେ ଯେ ଆପଣଙ୍କର ଏପ୍ରୁଭ୍ ଲେଖିକରି ଯଦି ପଇସା କାଇଁ ଯେ ନେଇ ଆସିଲା ବୋଲେ। ଆର୍ ଏପ୍ରୁଭ୍ ଯଦି ଲେଖୁଛେ ଆଜ୍ଞା, ଅଚିନ୍ତା ରହୁନ୍, ଘରେ ବସିଥାଉନ୍, ଆପଣଙ୍କର ପଇସା ଖାତାକେ ଆସିଯିବା। ଭାବି ଦଉନ୍ ଯେ ଆସିଗଲାନ ବୋଲି। ହେଲେ ଆପଣ ପଇସାକେ ନେଇ ଦେଖିପାରବାର୍, ଦେଖିପାରବେ, ଏବେ ନାଇଁ, ଯେନ୍ଟା ଟାଇମ୍ ଅଛେ, କିଛି ଘଣ୍ଟା ପରେ ପଇସାକେ ଆପଣ ବି ଦେଖିପାରବେ ସୁଭଦ୍ରା ଯୋଜନା 5000 ଟଙ୍କା। ହେଲେ ଆପଣ ପଇସା ଆସିଗଲାନ ବୋଲି ଭାବି ଦଉନ୍। ଏପ୍ରୁଭ୍ ଯଦି ଲେଖିଛେ, ଆପଣଙ୍କର ଭାଗ୍ୟ 24 ତାରିଖ ଦିନ ଆଜି ସୁଭଦ୍ରା ଯୋଜନା ପଇସା ପାଇବାକେ ଖୁଲିଛେ।